ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ଆପଣମାନେ ପଠାଇଥିବା ବା କହିଥିବା ପ୍ରଶ୍ନର ଉତ୍ତର। ସାରେ, ଯେଉଁଭଳି ଗ୍ରହମାନଙ୍କ ପାଇଁ ରତ୍ନ ଧାରଣ କରାଯାଏ, ଯନ୍ତ୍ର ଧାରଣ କରାଯାଉଅଛି, ମନ୍ତ୍ର ମଧ୍ୟ ରହିଛି, ମାତଙ୍ଗୀ ଭୁବନେଶ୍ୱରୀ, ବଗଳାମୁଖୀ ତ୍ରିପୁରେଶ୍ୱରୀ, ତାରା କମଳା ଦକ୍ଷିଣ କାଳୀ, ଛିନ୍ନମସ୍ତା ଧୂମାବତୀ ଭୈରବୀ, ମାଣିକ୍ୟ ସେ ମୋତି ପ୍ରବାଳ, ପାନା ସହିତ ପୋଖରାଜ, ଇନ୍ଦ୍ରନୀଳା ସହିତ ହୀରା, ଗୋମେଦ ସହିତ ବୈଦୁର୍ଯ୍ୟ। ପାଳନ ବାରଣ ଧାରଣ କର୍ମରେ ବିଭାଜନ କରାଯାଇଅଛି। ଠିକ୍ ସେଇଭଳି ସାରେ ବୃକ୍ଷଲତାଙ୍କର ପ୍ରୟୋଗ କିଛି କହିବେ? କେଉଁ ବୃକ୍ଷଲତା କେଉଁ ଦିଗରେ କ'ଣ କ'ଣ ଲଗେଇଲେ ଗ୍ରହମାନଙ୍କର ଉପଚାର ମିଳିପାରେ? ବଢ଼ିଆ କଥାଟି ଆପଣଙ୍କ ମନକୁ ଆସିଅଛି। ସାର୍, ରବି ପାଇଁ ତ ଆପଣ ବେଲଚର କ'ଣ ବହିରେ ଲେଖାଯାଇଛି, ଆପଣ ବି ବହୁତ ଥର କହିଛନ୍ତି, ମୁଁ କାହିଁ କହିବି, ଶାସ୍ତ୍ର ଲେଖାଯାଇଛି। ରବି ପାଇଁ ବେଲଚର, ଚନ୍ଦ୍ର ପାଇଁ କ୍ଷୀରକୋଳି, ମଙ୍ଗଳ ପାଇଁ ଅନନ୍ତ, ବୁଧଙ୍କ ପାଇଁ ବୃଦ୍ଧଦାରକ, ବୃହସ୍ପତି ପାଇଁ ବ୍ରହ୍ମଯଷ୍ଟି, ଶୁକ୍ରଙ୍କ ପାଇଁ ବେଣାଚର, ଶନିଙ୍କ ପାଇଁ ବାଡ଼ିଅଁଳା, ସେ ରକ୍ତଚନ୍ଦନ, ସେ ଅଶ୍ୱଗନ୍ଧା, ଏଇଭଳି ତ ଅଛି। ଆଉ କ'ଣ ସାର୍, କେଉଁ ଗଛଟି କେତେ ମାନେ ଲଗେଇଲେ, କେଉଁ ଦିଗରେ ଲଗେଇଲେ ତାହା ଉପକାର ମିଳିବ? ବଢ଼ିଆ କଥାଟି। ଦିଗ ଅନୁସାରେ ରବି ପୂର୍ବ ଦିଗରେ, ରବି ଯଦି ନିଚସ୍ଥ ଥିଲେ, ଆପଣ ଗୋଟେ ଉଦାହରଣ ବୁଝଉଲି, ଆପଣ ବେଲଚର ଧାରଣ କରନ୍ତୁ ବା ବେଲ ଗଛଟେ ଲଗାନ୍ତୁ। ଧରାଯାଉ ବେଲ ଗଛ ଲଗେଇବା ପାଇଁ ପୂର୍ବ ଦିଗରେ ସୁବିଧା ନାହିଁ, ଆପଣ ଛୋଟିଆ ପ୍ଲଟ୍ଟେ କିଣିଛନ୍ତି 20ରେ 40, ବେଲ ଗଛ ତ ଆଉ 2-3 ଫୁଟ ହେବନି। ଆଉ ବେଲ ଗଛଟା ପୂର୍ବ ଦିଗରେ ଲଗେଇଲେ ଯାହା ଫଳ ଦେବ, ତା କ'ଣ ପଶ୍ଚିମ ଦିଗରେ ଲଗେଇଲେ ସେୟା ଫଳ ଦେବ? ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଛି ସେ ଅନୁଯାୟୀ କରିବେ। ଯେମିତି ରବିଙ୍କ ପାଇଁ ବେଲ, ଆମ୍ବ ତ ନୁହଁ, ରବିଙ୍କର ଦିଗ ସେମିତି ପୂର୍ବ ଦିଗ, ସେମିତି ପୂର୍ବ ଦିଗରେ ଲଗେଇବେ। ସେଇ ଦିଗର ଯେଉଁ ଜିନିଷ ଯେଉଁଠି ଚନ୍ଦନଟି ଘୋରିଲେ ମୁଣ୍ଡରେ ଲଗେଇଲେ ଯାହା ଲାଗିବ, ପଛଆଡ଼େ ବୋଳିଦେଲେ ହେବ କି? ସେ ଆଜ୍ଞା ଲଗେଇବା କଥା, ସେ ଅମଳ ତ ନ ଦେବ, କିନ୍ତୁ ଗ୍ରହଚାର ପ୍ରତିକାର ହୋଇପାରିବ ନାହିଁ। କିନ୍ତୁ ସେ ସ୍ଥାନରେ ଆପଣଙ୍କର ସୁବିଧା ନାହିଁ, ସେଠି କ'ଣ କରିବେ? ସିନା ବୃଦ୍ଧଦାରକ ଲଟଉଛି ବୋଲି ଲଗେଇଦେଲେ, ବେଣା କିଛି ଲଗେଇଦେବେ। ମୁଁ କହିବି ବେଲ ଗଛଟେ ଲଗାନ୍ତୁ, ତାପରେ କହିବି କ୍ଷୀରିକୋଳି ଗଛ ଲଗାନ୍ତୁ, ଲଗେଇ ପାରିବେ? ଅଶ୍ୱଗନ୍ଧା ଲଗାନ୍ତୁ, ଚନ୍ଦନ ଲଗାନ୍ତୁ, ଲଗେଇ ପାରିବେ ନା? ଯେଉଁଟା ସହଜ ସୁବିଧା କ'ଣ ହେବ ତାକୁ ଲଗେଇଦେବେ, ଉପଚାର କରିବେ। ରବି ଖରାପ ଅଛି ଅର୍ଥ ପୂର୍ବ ଦିଗକୁ ମୁଖ କରିବେ, ପୂର୍ବ ଦିଗରେ ବେଲଚର ଗଛ ଲଗେଇବେ ଏବଂ ତାର ଉପଚାର କରିଥିଲେ ରବିର ଫଳ କମିବ। ଚନ୍ଦ୍ର କ୍ଷୀରିକୋଳି ଅର୍ଥ ଚନ୍ଦ୍ରଙ୍କର ଦିଗ ହେଉଛି କ'ଣ? ବାୟୁ କୋଣ। ତେଣୁ ଯଦି ବେଲ କ୍ଷୀରିକୋଳି ଗଛଟା ଲଗେଇବେ ବା ଚେରଟି ବର୍ଣ୍ଣନ କରିବେ, ଚନ୍ଦ୍ରଙ୍କ ଦିଗ କଲେ ବାୟୁ କୋଣକୁ ମୁଖ କରି ଆଣିବେ। ତା ଯାହା ନିୟମ ଅଛି ନା। ଆଉ ନୂଆ ଡ୍ରେସ୍ ହଳ କରିଛନ୍ତି, କାଲି ପିନ୍ଧିକି କ'ଣ ପ୍ରଥମାଷ୍ଟମୀ କହିବେ? ତାର ତିଥି ବାର ଅନୁସାରେ ଅପେକ୍ଷା କରିବାକୁ ପଡ଼ିବ ନା ଆପଣଙ୍କୁ। ଠିକ୍ ସେଇଭଳି କିନ୍ତୁ ଏଭଳି ଏକ ବୃକ୍ଷ ଅଛି, ଯେମିତି ଗୋଟେ ବେଗୁନିଆ ବୃକ୍ଷ ଅଛି କୁହାଯାଏ, ସେ ବେଗୁନିଆ ବୃକ୍ଷର ଚେର ଧାରଣ କରାଯାଏ, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ନବଗ୍ରହମାନେ ବଶୀଭୂତ ହୁଅନ୍ତି। ଯେମିତି ପ୍ରତ୍ୟେକ ଗ୍ରହଙ୍କର ଇଷ୍ଟ ଦେବାଦେବୀ ଅଛନ୍ତି, କିନ୍ତୁ ହନୁମାନଙ୍କୁ ସାଧନା କରିବା ଦ୍ୱାରା ନବଗ୍ରହମାନେ ଶାନ୍ତି ହୁଅନ୍ତି। କାହିଁକିନା ଶାସ୍ତ୍ରୀୟ ମତ ଅନୁସାରେ ରାବଣ ଦରବାରରୁ ନବଗ୍ରହଙ୍କୁ ସେ ମୁକ୍ତି କରିଥିଲେ, ସେ ମିତ୍ରତାର ହାତ ବଢ଼େଇଥିଲେ, ନବଗ୍ରହମାନେ କହିଛନ୍ତି। ଶିବଙ୍କୁ ଉପାସନା କଲେ ମଧ୍ୟ ନବଗ୍ରହମାନେ ଶାନ୍ତି ହୁଅନ୍ତି। କାହିଁକି ନା ଯେହେତୁ ଶିବ ହେଲେ ଦେବାଦି ଦେବମୟ, ସର୍ବଦେବାଦିଙ୍କ କ୍ଷେତ୍ରରେ ଗୁରୁ, ଅଚୁକ୍ତି ହେବନି, ସର୍ବବିଦ୍ୟାଭୂଷଣ, ତେଣୁ ଗ୍ରହମାନଙ୍କର ଗୁରୁ। ଦୁର୍ଗାଙ୍କର କବଚ ମଧ୍ୟ ସାଧନା କଲେ ସବୁ ଦେବାଦେବୀ ମାନେ ସବୁ ଗ୍ରହମାନେ ବି ଶାନ୍ତି ହୁଅନ୍ତି। କିନ୍ତୁ କଥାଟି ରହୁଛି କ'ଣ, ମୁଖ୍ୟ ବିଚାରବସ୍ତୁ ବିଷୟ ହେଉଛି କ'ଣ ନା, ସେ ସହଜ ସୂକ୍ଷ୍ମରେ ସାଧ୍ୟ କରି ଆମେ ଏ ଭବସାଗର କିଭଳି ହେବା ପାରି। 9ଟି ଗ୍ରହଜନିତ ପୀଡ଼ା ପାଉଛନ୍ତି, ସେଠି କେଉଁ ବୃକ୍ଷ କେତେବେଳେ ଲଗେଇବେ? ଆମେ ଜାଣିଗଲେ ଯେ ସବୁଠି ସବୁ ସ୍ଥାନରେ ବୃକ୍ଷ ଲାଗି ହେଇପାରିବ ନାହିଁ, କିନ୍ତୁ ବୃକ୍ଷ ବା ପ୍ରକୃତି ଆମର ବନ୍ଧୁ, କିନ୍ତୁ ଲଗେଇ ପାରିବାନି, ଆମ ଉପରେ ଇଚ୍ଛା ଥିଲେ ସୁବିଧା ନାହିଁ। ବୁଝିହେଉଛି? ତାହେଲେ କ'ଣ କରିବା? ସେଠି ସହଜ ସୂକ୍ଷ୍ମର ଗୋଟେ ମାଧ୍ୟମ ଆଉ ମାର୍ଗ ଅଛି। ତିନି ବୀର୍ଯ୍ୟର ଅଧିକାରୀ ତ୍ରିପୁରା ସୁନ୍ଦରୀ ହ୍ଲିଂ ଶ୍ଲିଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ। କିଏ ସେ? ଆଉ କେହି ନୁହନ୍ତି, ଯାହାକୁ ଆମେ ବୃନ୍ଦାବତୀ କହୁଛେ ବା ତୁଳସୀ କହୁଛେ, ଆମର ଆରାଧ୍ୟ ଦେବତାଙ୍କର ଶୀର୍ଷକରେ। ତେଣୁ ସେଇ ବୃକ୍ଷଟାକୁ ଲଗେଇବେ। କହିବେ ସାର୍ କେଉଁଠି କେଉଁ ଦିଗରେ ଲଗେଇବେ, ସେ କଥା ମୁଁ କହିପାରିବିନି। ଶ୍ରଦ୍ଧାରେ ମୁଁ କହିଦେଉଥିବି, ଆପଣ ସେଠି ସୁବିଧା ନଥିବ ନା। ସର୍ବତ୍ର ଯେଉଁଠି ଲଗାନ୍ତୁ, ପୂଜା କରିବେ। ଏହାଦ୍ୱାରା କ'ଣ ହେବ କହିଲେ, ଆପଣ ଦେଖିବେ ତୁଳସୀ ବର୍ଣ୍ଣ ଲେଖା ହେଇ ଶାସ୍ତ୍ରରେ ତୁଳସୀ ବୃକ୍ଷ ମୂଳରେ ବସିକି ଜପ କରନ୍ତି, ଆପଣଙ୍କୁ ସିଦ୍ଧି ମିଳେ। ତୁଳସୀର ପବନ ବାଜିଲେ କୋଷ୍ଠ ରୋଗରୁ ମୁକ୍ତ ମିଳେ। ତୁଳସୀ ଗଛର ମାନେ ମାଟି ଟିକେ ମୁଣ୍ଡରେ ରଖିଲେ ଦୃଷ୍ଟି ଶକ୍ତି ମଧ୍ୟ ନିବାରଣ ହୁଏ। ତୁଳସୀ ଜଳ ଟିକେ ପାଣି ପାନ କଲେ ସର୍ବପାପ କ୍ଷୟ ହୁଏ। ତୁଳସୀ ବିଷୟରେ ବର୍ଣ୍ଣନା ଆଦି କରାଯିବ, ସମୟ ସରିଯିବ, ତୁଳସୀର ବର୍ଣ୍ଣନା କରିହେବନି, ତେଣୁ ଅଗ୍ରେ ପୂଜିତ। ତେଣୁକରି ଯଦି ବୃନ୍ଦାବତୀ ବା ତୁଳସୀ ଚଉଳାଟିଏ କରି ଶ୍ରଦ୍ଧାର ପୂର୍ବକ ଯେଉଁଠି ଯେମିତି ସ୍ଥାନରେ ସୁବିଧା ଅଛି କରିବେ, କିନ୍ତୁ ଦୀପ ବା ଧୂପ ବା ନୈବେଦ୍ୟ ଦେବା ସମୟରେ ସମର୍ପଣ ଭାବରେ ଯେତେବେଳେ ପ୍ରାର୍ଥନା କରୁଥିବେ, ଆପଣଙ୍କ ମୁଖଟି ଯେମିତି ପୂର୍ବକୁ କିମ୍ବା ଉତ୍ତରକୁ ରହୁଥିବା ଦରକାର। ଏହାଦ୍ୱାରା ଶାନ୍ତି ମିଳିଥାଏ। କିନ୍ତୁ ଏଠି ଗ୍ରହ ଶାନ୍ତି ବିଚାର ବିମର୍ଶରେ କରାଯାଇଥାଏ, ତାହେଲେ କ'ଣ କରାଯିବ? କଥାଟି ରବି ଗ୍ରହ ଖରାପ ପଡ଼ିଛି, ପୂର୍ବ ଦିଗକୁ ମୁଖ କରି ମୁଣ୍ଡିଆ ମାରିବେ, କିନ୍ତୁ ଗଛଟି ସେଇଆ ତୁଳସୀ, ବୁଝିହେଉଛି କଥା, ତିନି ବୀର୍ଯ୍ୟର ଅଧିକାରୀ। ଚନ୍ଦ୍ର ଖରାପ ପଡ଼ିଛି, ବାୟୁ କୋଣ ଦିଗ କରି ମୁଖ କରି ମୁଣ୍ଡିଆ ମାରିବେ, ସିଏ ସେଇ ସମୟରେ ସେ କାମ ଦେବ। ବୃକ୍ଷରାଜ ଦେବୀ। ମଙ୍ଗଳ ଖରାପ ପଡ଼ିଛି, ଦକ୍ଷିଣ ଦିଗ ମୁଖ କରି ସେ ବୃନ୍ଦାବତୀକି ମୁଣ୍ଡିଆ ମାରିବେ। ବୁଧ ଖରାପ ପଡ଼ିଛି, ଉତ୍ତର ଦିଗ ମୁଖ କରି ବୃନ୍ଦାବତୀକି ମୁଣ୍ଡିଆ ମାରିବେ। ସେଇଟା ଆପଣ କେମିତି କେଉଁ ସ୍ଥାନରେ ସୁବିଧା ରଖିବେ ମୁଁ କହିଦେଲେ ହେବନି। ଆପଣ ଉତ୍ତର ପଟ ରଖିବାକୁ କହିବେ, ସ୍ଥାନ କ'ଣ କ'ଣ ଖାଲି ଚେଞ୍ଜ କରୁଥିବେ। ବୃହସ୍ପତି ଖରାପ ପଡ଼ିଛନ୍ତି, ଐଶାନ୍ୟ ଦିଗକୁ ମୁଖ କରି ମୁଣ୍ଡିଆଟେ ମାରୁଥିବେ ବୃନ୍ଦାବତୀକି, ସେ ଆପଣଙ୍କ ପାଇଁ ସେ ବରଦାନ ହେବ। ଶୁକ୍ର ଖରାପ ପଡ଼ିଛନ୍ତି, ଅଗ୍ନିକୋଣକୁ ଦେଖିକି ମୁଣ୍ଡକୁ ମୁଣ୍ଡିଆ ମାରିବେ। ଶନି ଖରାପ ପଡ଼ିଛନ୍ତି, ପଶ୍ଚିମ ଦିଗକୁ ମୁଖ କରି ମୁଣ୍ଡିଆ ମାରିବେ। ରାହୁ ଖରାପ ପଡ଼ିଛନ୍ତି, ନୈଋତ୍ୟ ଦିଗକୁ ମୁଣ୍ଡିଆ ମାରିବେ। କେତୁ ଖରାପ ପଡ଼ିଛନ୍ତି, ରାହୁ ଯେହେତୁ ନୈଋତ୍ୟରେ ରହିଲେ ମୁଣ୍ଡ, କେତୁ ରହୁଛନ୍ତି ଐଶାନ୍ୟ କୋଣରେ, ଐଶାନ୍ୟ ଦିଗକୁ ମୁଖ କରି ମୁଣ୍ଡିଆ ମାରିବେ। ବୁଝାଉଛି କଥା? ଯେମିତି ବୃନ୍ଦାବତୀ କୂଳର ଦେବୀ ବୋଲି କୁହାଯାଏ, ସବୁ ସୂଚନା ସବୁ ଲେଖନା ଆକାରରେ ଗ୍ରାମ ଦେବତୀକି ଜଣାନ୍ତି। ଗ୍ରାମ ଦେବତୀ ପୀଠାଧୀଶକୁ ଜଣାନ୍ତି। ପୀଠାଧୀଶ ତ ଏସବୁ କାଗଜପତ୍ର ଖାତା ଖାତନ ସବୁ ଅଛି ଦେବୀମାନେ, ଆମେ ଜାଣିପାରିବାନି, ସବୁ ସୂକ୍ଷ୍ମରେ କାମ ହେଉଛି। ଆଉ ଗୋଟେ ସହଜ ସୂକ୍ଷ୍ମରେ କ'ଣ ଆପଣଙ୍କର ଧରାଯାଉ, ଆଉ ଗୋଟେ ସହଜ ସେବା ମାଧ୍ୟମରେ କେମିତି ଉପକାର ପାଇପାରିବେ? ଗୋ ସେବା ଦ୍ୱାରା। ଗୋମାତା ମାନେ 33 ଦେବତା ଅଛନ୍ତି। ଆମର 33 କୋଟି ଆଲୋଚନା କରିବା, ସେ 33 କୋଟି କୋଟିକ ତାର ମାନେ ବିଭାଜୀକରଣ ଅଛି, 33 ପ୍ରକାର ବୋଲି କୁହାଯାଇଥାଏ। ଗୁରୁଜୀ କହନ୍ତି, ସେ ବିଷୟରେ ଶ୍ରବଣ କରିଅଛି, ତେଣୁ ସେ ବିଷୟରେ କଲେ ବର୍ଣ୍ଣନା କଲେ ବହୁତ ସମୟ ପଳେଇବ। ଗୋମାତାକୁ ସେବା କଲେ ଅର୍ଥ ଧରାଯାଉ ଆପଣ କହିବେ ସାର୍ ସମୟ କାହିଁ ମୋତେ, ଆପଣ ସିନା କହିଦେଲେ। ରବିଙ୍କର ଖରାପ ପଡ଼ିଛି, ରବିବାର ଦିନ ଗାଈକି କିଛି ଖାଇବାକୁ ଦେଲେ ମୁଣ୍ଡିଆଟେ ମାରିବେ, ରବି ଗ୍ରହ ଶାନ୍ତି ହେବ। କରିକି ଦେଖନ୍ତୁ, ପ୍ରତ୍ୟେକ ବାର ଅନୁସାରେ 7ଟି ବାରକୁ 7ଟା ଗ୍ରହ, ବୁଝିଗଲା କଥା। କିନ୍ତୁ ରାହୁ କେତୁଙ୍କ ପାଇଁ ଗ୍ରହ ନାହିଁ, ମାନେ ବାର ନାହିଁ। ଆପଣ କହିବା କଥା କୁଣ୍ଡଳୀରେ ରାହୁ କେତୁ ଯେଉଁ ଗୃହରେ ଅଛନ୍ତି ସେ ଗୃହାଧିପତି ବାରରେ ଗୋ ସେବା କରିବେ। ବୁଝି ହେଉଛି କ୍ଲିଅର? ରବି ଗ୍ରହ ଖରାପ ମାନେ ଅଶୁଭ ପଡ଼ିଛି, ରବି ଜନିତ ପୀଡ଼ା ଖରାପ ପଡ଼ୁଛନ୍ତି, ଗୋ ସେବା କରିବ ତ ରବିବାର ଦିନ ଗଲେ ଗାଈକି କିଛି ଖାଇବାକୁ ଦେଲେ, ପାଦ ପ୍ରଣାମ କଲେ, ଖାଇବାକୁ ଦେଉ ହାତ କାମୁଡ଼ି ଦେବ। ଆପଣ କହିବେ ସାର୍ ଆପଣ କହିଲେ ଖାଇବାକୁ ମୋ ଆଙ୍ଗୁଠି କଟିଗଲା। ଆପଣ ସତର୍କତାରେ ଦେବେ, ଆପଣଙ୍କ ଘରେ ଥିବା ଗାଈ ଦେବେ କି ଆଉ ବାହାର ଗାଈ ଦେଉଛନ୍ତି? ବୁଝି ହେଉଛି କଥା? କେମିତି ପ୍ରଣାମ କରିବେ ଭକ୍ତି ସ୍ୱରା। ଚନ୍ଦ୍ର ପାଇଁ ସୋମବାର, ମଙ୍ଗଳ ପାଇଁ ମଙ୍ଗଳବାର, ବୁଧ ପାଇଁ ବୁଧବାର, ଗୁରୁଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ରାହୁ କେତୁଙ୍କ ପାଇଁ ତ ବାର ନାହିଁ, ତାଙ୍କର ତ ନକ୍ଷତ୍ର ଅଛି। କିନ୍ତୁ ସେ ଯେଉଁ ଗୃହରେ ରହନ୍ତି ସେଇ ଗୃହର ଅଧିପତି ବାର ଅନୁସାରେ ସେବା ଆପଣ କରିବେ। ବୁଝିହେଉଛି? ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ସାର୍ ସହଜ ସୂକ୍ଷ୍ମରେ କେଉଁ ବୃକ୍ଷର ସେବା କରିବା, କେଉଁ ବୃକ୍ଷଟି କେଉଁ ଦିଗରେ ଲଗେଇଲେ ଆମର ଗ୍ରହଜନିତ ପୀଡ଼ା କଟିଯାଇପାରିବ, ଯାହା ମୁଁ ଶାସ୍ତ୍ର ସିଦ୍ଧାନ୍ତ ମତ ଗୁରୁଙ୍କ ପାଖରେ ଶ୍ରବଣ କରିଅଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏହା କେତେ ଦୂର ସତ୍ୟାସତ୍ୟ ଆପଣ ଅଙ୍ଗେ ଲିଭେଇବେ, ଅନୁଭବ ଅନୁଭୂତି ପରେ ଆପଣ ପ୍ରଦାନ କରିବେ। ଏବେ ରହୁଅଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜଗତର କଲ୍ୟାଣ ହେଉ। ତ୍ରାହିମାಂ ତ୍ରାହିମାಂ ହରି ପାଦ ପଦ୍ମ ତଳେ ଶରଣಂ ସାର।